ଢେଙ୍କିକୋଟ ବିଜେପିର 42ତମ ପ୍ରତିଷ୍ଠା ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ବିଜେପି ମଣ୍ଡଳ ତରଫରୁ ସଭାପତି ଜିତେନ୍ଦ୍ର ପଲେଇଙ୍କ ସଭାପତିତ୍ୱରେ 42ତମ ବିଜେପିର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଥିରେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଅଖିଳ କୁମାର ପାତ୍ର, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତି ମମତା ସିଂ, ବଲ୍ଲଭ ନାୟକ, ଗତିକୃଷ୍ଣ ଦଳେଇ, ଅଜୟ ପଣ୍ଡା, ଅମର ସିଂ, ଦୁର୍ଯ୍ୟୋଧନ ମହାନ୍ତ, ତୀର୍ଥପତି ବାରିକ, ସତ୍ୟବାନ ନାୟକ, ଜିଲ୍ଲା ପରିଷଦ ପ୍ରାର୍ଥୀ ମହେଶ୍ୱର ନାୟକ ପ୍ରମୁଖ ଯୋଗଦେଇ ବିଜେପିର ପ୍ରତିଷ୍ଠା ଦିବସର ଉଦ୍ଦେଶ୍ୟ ଏବଂ ବିଜେପି କିପରି ଅଗ୍ରଗତି କରିଛି ସେ ସମ୍ପର୍କରେ ଆଲୋକପାତ କରିଥିଲେ। Bureau report, KD news Odia.